ପୁଣି ଚର୍ଚ୍ଚାରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ପ୍ରେମ, ଶାନ୍ତି ଓ ଲୋକନୀତିର ବାର୍ତ୍ତା ଦେଇ ଚର୍ଚ୍ଚାରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ଓ ସରକାର ବିରୋଧୀ ସ୍ୱରକୁ ନେଇ ଚର୍ଚ୍ଚାରେ ଥିବା ମୋକିମ ଏବେ କିଛି ଏଇଭଳି ମନ୍ତବ୍ୟ ଦେଇ ପୁଣି ଲୋକପ୍ରିୟତା ସାଉଁଟିବାରେ ସଫଳ ହୋଇଛନ୍ତି ମୋକିମ।
ଓଁ ଶାନ୍ତି।
ମୋକିମଙ୍କ ମୁହଁରେ ଓଁ ଶାନ୍ତି।
ଓଁ ଶାନ୍ତି।
ଇସଲାମ ସବୁ ଧର୍ମକୁ ସମ୍ମାନ ଦେବା ଶିଖାଇଛି।
काफी बार हज कर चुका हूं और इस्लाम भी ये शिक्षा देती है कि अपने धर्म को पालन करने के साथ अलग धर्म को, अलग लोगों को भी सम्मान करना चाहिए, नीचे दिखाना नहीं चाहिए।
ଘୃଣା ନୁହେଁ, ପ୍ରେମର ଭାବନା ରହିବା ଉଚିତ।
अगर आपकी आत्मा शृंखलित हो गई और आप उस पे अपना जोर कब्जा आजमा लिया तो निश्चित रूप आप एक भले मानुष के रूप इस संसार में जाने जाएंगे।
ଦିଲ୍ଲୀ ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଦ୍ୱାରା ଆୟୋଜିତ ଗ୍ଲୋବାଲ ସମିଟ୍ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ କିଛି ଏଭଳି କହିଥିଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଭାରତରେ ଧର୍ମ ଓ ଜାତିକୁ ନେଇ ଚାଲିଥିବା ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଶାନ୍ତି ସ୍ଥାପନାର ମନ୍ତ୍ର ଦେଇଛନ୍ତି ବିଧାୟକ।
ये मनुष्य ही सिर्फ कर सकता है जो भगवान ईश्वर जन्म दिए हैं। तो उम्मीद करता हूं इस वार्ता को सारे विश्व में फैलाने के लिए अपने अपने जो काम कर रहे हैं, अपने जो इलाका है, अपने जो एरिया है, धीरे धीरे सब लोग अगर इसको करेंगे तो ये सारे विश्व पे ये वार्ता जाएगी और चैन अमन की विश्व बनेगी, चैन अमन का हिंदुस्तान बनेगा, नफरत दूर होगी, प्यार मोहब्बत बांटेंगे हम लोग और हैप्पीनेस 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 पे रहेंगे।
ଏହାସହ ନିଜ ସଫଳ ରାଜନୈତିକ କ୍ୟାରିୟରର ରହସ୍ୟ ସହ ପରିବାର ସହଯୋଗ ମୋକିମଙ୍କୁ ଚର୍ଚ୍ଚିତ କରିପାରିଥିବା ସେ କହିଛନ୍ତି।
बोलना नहीं पड़ता है, मेरी दो बेटी हैं और दोनों बेटी अपने कार्य में बहुत आगे निकल चुकी हैं, अग्रणी हैं। उन्होंने हमें पूरा फ्री कर दिया है कि पापा आप जाइए, समाज के काम करिए, आपके जो भी बिजनेस है, जो भी काम है, हम लोग देख रहे हैं, हम लोग संभाल रहे हैं। तो ये जो खुशी है, जो आनंद है, ये आगे बढ़ने की जो इच्छा है, इसको आप चाहेंगे भी तो रोक नहीं पाएंगे। ये समाज ये हैप्पीनेस, ये खुशी चाहता है अपने अपनों से और खुशी बांटने से।
ନିଜ କାମରେ ସଫଳତାର ଷ୍ଟ୍ରାଟେଜି ସହ ସଂସାରରେ ଭଲ ମଣିଷର ପରିଚୟ କ'ଣ, ସେ ଦିଗକୁ ମଧ୍ୟ ଫୋକସ୍ କରିଛନ୍ତି ମୋକିମ।
अपने दिल के बारे में, अपनी आत्मा के बारे में सिर्फ खुद को ही पता चलता है। जब तक आपकी कोई खराब काम लोक लोचन में नहीं आया है, तब तक लोग आपको साधु संत बोलते हैं, अच्छे बोलते हैं, लेकिन व्यक्ति खुद जानता है कि वो क्या गलत किया है, क्या नहीं किया है। तो इसलिए अगर खुद हम अपने को सही रास्ते में ले जाएंगे तो जरूर इसकी प्रभाव सारे संसार पे पड़ेगी।
କଟକ ବାରବାଟୀ ବିଧାୟକଙ୍କର ଏଭଳି ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିରେ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ମୋକିମ ଜଣେ ସଫଳ, ଲୋକପ୍ରିୟ ଓ ସହୃଦୟ ନେତା ଭାବରେ ନିଜକୁ ପରିଗଣିତ କରିପାରିଛନ୍ତି।
ଯିଏ ଯେତେବେଳେ କଟକର କିଛି ମୌଳିକ ସମସ୍ୟାକୁ ନେଇ ଯେତେ ବିଧାନସଭାରେ ଉପସ୍ଥାପନ କରିବେ, ସେଥିପାଇଁ ତାକୁ ବାଛିଥିଲେ। ଗତ କିଛି ଦିନ ତଳେ ଆମ ଓଡ଼ିଶାର ଯିଏ ବି ଅଛନ୍ତି ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସିଏ ପ୍ରଥମ କହିଥିଲେ, ମାଟି ଆଗ ପାଟି ପଛ। ସିଏ ଯେତେବେଳେ ଭୋଟ ଦେଇଥିଲେ, ସାରା ଭାରତବର୍ଷରେ ଚର୍ଚ୍ଚିତ ହୋଇଥିଲେ। ଆମେ କଟକ ବାସିନ୍ଦା ହେଇକି ଗର୍ବିତ ଲାଭ କରୁଛୁ ମାନ୍ୟବର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମର। ତାଙ୍କର ଯେଉଁଭଳି ପ୍ରତିଶ୍ରୁତି, ଯେଉଁଭଳି କର୍ମ କରିଚାଲିଛନ୍ତି, ଏହା ପାଇଁ କଟକ ବାସିନ୍ଦା ତରଫରୁ ଆମେ ଗର୍ବିତ ଅନୁଭବ କରୁଛୁ।
ଆସିକି ମିଶିକି କିଛି ନାହିଁ, ନିଜ କାନ୍ଧରେ ହାତ ପକାଇ ଦେଇକି, ଆମମାନଙ୍କର କାନ୍ଧରେ ହାତ ପକାଇ ଦେଇ ସେ ପୁରା ମିଶିଯାଆନ୍ତି ଆଉ ବହୁତ ବଢ଼ିଆ ମିଠା ମିଠା କଥା କୁହନ୍ତି।
ପୂର୍ବରୁ ନିଜ ଦଳଠୁ ଅଲଗା ହୋଇ ଓଡ଼ିଶାର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ହେଉ କିମ୍ବା ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ରୋକଠୋକ ଟାର୍ଗେଟ କରିବା, ଏଥିସହ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଭିନ୍ନ ସମସ୍ୟାର ସମାଧାନ, ଲୋକଙ୍କ ପାଇଁ କାମ କରିବା ତାଙ୍କୁ ବେଶ୍ ଚର୍ଚ୍ଚାକୁ ଆଣିଛି। Bureau report, Zee Media.
बहुत बहुत धन्यवाद, नमस्कार, जय हिंद।